ବହୁତ ଭଲ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ସିନେମା କରିକି ବି ଆପଣ ଷ୍ଟାର ହେଇପାରିବେ, ଆଉ ବହୁତ ଖରାପ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ସିନେମା କରିକି ବଦନାମ ହେଇପାରିବେ। ମୁଁ ରୁମକୁ ଝୁମାନା ଦେଖିକି ଥରେ କାନ୍ଦିଥିଲି, ଭଗିଆ ଭରିଯା ଦେଖିଲା ପରେ ମୋ ଆଖିରେ ଲୁହ ଆସିଲା। ଆପଣମାନେ ଏତିକି କଥା ଜାଣିଥାନ୍ତୁ, ଗୋଟେ ନିଛକ ଓଡ଼ିଆ ଷ୍ଟୋରି, ଗାଁରେ ରିଲ୍ସ କରୁଥିବା ଜଣେ ଭାଉଜ ସିନେମା କରିବାକୁ ଆସିଲା ପରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ସତ କଥା କ'ଣ ସତ ଅଛି ଆ ଭିତରେ ଆପଣମାନେ ଦେଖିଲେ ଜାଣିବେ। ଆଉ ରିକ୍ୱେଷ୍ଟ, ଗୋଟେ ରୁମାଲ ଧରିକି ଆସିଥିବେ ସହିତ, ସାଙ୍ଗରେ ଆଖିରୁ ଲୁହ ପୋଛିକି ଯିବେ। ଏତିକି ହେଉଛି କଥା। ମାନେ ଏଠି ହରି ଭାଇ ଯାହା ଦେଖେଇଛନ୍ତି ତାଙ୍କ ସିନେମାରେ, ଯେ ଗୋଟେ ଗାଁରୁ ଆସିଥିବା ନିଃସହାୟ ଅସହାୟ ଲୋକଟା କେତେ ହଇରାଣ ହେଉଛି ସିନେମା ଇଣ୍ଡଷ୍ଟ୍ରି ଭିତରେ, ତାହାର ସତ ହରି ଭାଇ ଦେଖେଇଛନ୍ତି। ଆପଣମାନେ ଦେଖିଲେ ସିନେମା ଇଣ୍ଡଷ୍ଟ୍ରିର ବହୁତ ସତ କଥା ଜାଣିପାରିବେ। କିଛି କିଛି କଥା ଘଟୁଛି ଯାହାକୁ ଦେଖା ହେଇଛି ସିନେମାରେ, ଆପଣମାନେ ଦେଖନ୍ତୁ। ଆଉ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ସିନେମା କରିକି ବି ଆପଣ ଷ୍ଟାର ହେଇପାରିବେ, ଆଉ ବହୁତ ଖରାପ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ସିନେମା କରିକି ବଦନାମ ହେଇପାରିବେ। ତ ସେଇ କଥା ଏଇ ସିନେମାରେ ଦେଖା ହେଇଛି। ଭଲ ସିନେମାଟା, ଆପଣମାନେ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ନିହାତି ଭାବରେ ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ପ୍ରଥମ ଥର ପାଇଁ ମୁଁ କହୁଛି, ଭଗିଆ ଭରିଯା ସିନେମାଟା ଦେଖନ୍ତୁ, ପଇସା ୱେଷ୍ଟ ହେବନି, ସତରେ ଭଲ ଲାଗିବ। ରିଏଲିଷ୍ଟିକ୍ କଥା, ଯେତିକି ବଜେଟ୍ ଭିତରେ ସିନେମା କରିବା କଥା ସେତିକିରେ କରାହେଇଛି। ଭଲ ଲାଗିଛି ସିନେମାଟା, ଆପଣମାନେ ଦେଖନ୍ତୁ, ସତରେ ଭଲ ଲାଗିବ।
ମୁଁ ତ କହିବି ଓଡ଼ିଆ ସିନେମା ରୁମକୁ ଜୁମା ହରି ଭାଇ କରିଥିଲେ ଯେମିତି, ଏ ସିନେମା ଭଗିଆ ଭରିଯା ସିନେମାଟା ଏତେ ଭଲ ଲାଗିଲା, କିଛି ସମୟ ପାଇଁ ମୋତେ ବି କନ୍ଦେଇ ଦେଲେ, ମୋ ଆଖିରୁ ବି ଲୁହ ପଳେଇ ଆସିଲା। ସିନେମାଟାକୁ ଯଦି ପ୍ରଡ୍ୟୁସର ଚଲେଇ ପାଇଲେ ଓଡ଼ିଆ ଦର୍ଶକ ଏ ଫିଲ୍ମ ଆସିକି ଦେଖିବା କଥା। ଓଡ଼ିଆ ଦର୍ଶକମାନେ ସବୁ ସିନେମାକୁ ଆସୁନାହାନ୍ତି, କିନ୍ତୁ କିଛି ତ ସିନେମା ଭଲ ଅଛି ନା, ଆସିବା ନିହାତି ଦରକାର। ମୋତେ ତ ନିଶ୍ଚୟ ମୋତେ ଭଲ ଲାଗିଲା, ନହେଲେ ମୁଁ କହିବିନି ଭଲ ବୋଲି, ନହେଲେ ମୁଁ ଏତେ ସମୟ ବସି ବି ନଥାନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ବସିଲି। ଭଲ ଅଛି, ବୋରିଂ ନାହିଁ ସିନେମାରେ। କି ସିନେମାର ଯାହା କାହାଣୀ ଅଛି ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସ୍ୱାମୀ ସ୍ତ୍ରୀର କାହାଣୀ, ଭଲ ପାଇବାର କାହାଣୀ, ତା ଭିତରେ ଗାଁ ସବୁ ରହିଛି ସିନେମାରେ। ଯଦି ପ୍ରଡ୍ୟୁସର ଚଲେଇ ପାଇଲେ ସିନେମା ଚାଲିବ। ସବୁ ହଲ୍ ମିଳିବା ଦରକାର, ସମସ୍ତେ ଅଡ଼ିଏନ୍ସ ଫାଷ୍ଟ ଅଡ଼ିଏନ୍ସ ସପୋର୍ଟ କରିବା ଦରକାର। ତ ଭଲ ମେକିଂ ଭଲ ଅଛି, ସିନେମା ଭଲ। ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଆ ସିନେମା ସବୁ ହିନ୍ଦୀ ସିନେମା ହିଟ୍ ନୁହଁ। ଆପଣ ଯେମିତି ଟିକେଟ୍ କାଟିକି ଆସୁଛନ୍ତି, ସେମିତି ଓଡ଼ିଆ ସିନେମାର ଗୋଟେ ଟିକେଟ୍ କାଟିକି ଦେଖନ୍ତୁ ନା ଫାଷ୍ଟ। ଆଗ ଭଳିଆ ନାହିଁ ଆଉ କପି ମପି, ସେ ଥିଲା ଜମାନା ସରିଯାଇଛି। ଏବେ ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ସିନେମାଟା ଆମେ ପ୍ରତିଶ୍ରୁତି ଦେଉଛୁ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ସବୁ ପ୍ରକାର ଏକା ସିନେମା ନୁହଁ। ଆଉ ମୁଁ କହୁଛି, ହରି ଭାଇର ଦୁଇଟା ସିନେମା, ଗୋଟେ ରୁମକୁ ଜୁମା ଭଲ ଲାଗିଥିଲା, ଆଉ ଏଇଟା ବି ଭଲ ଲାଗୁଛି। ଆଉ ଆସନ୍ତୁ ଓଡ଼ିଆ ଦର୍ଶକମାନେ ଦେଖନ୍ତୁ ଓଡ଼ିଆ ସିନେମା।